ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା ଟୁଂ ଟୁଂ, ଆଲୋ ନବୀନ ବୟସୀ ବାଳ, ଆଉ ଦେ ନାହିଁ ପ୍ରେମ ଜଳ। ଟୁଂ ତତେ ଦେଖି ଖାଲି ମନ ହୁଏ ଟୁଂ ତ ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ସକାଳ ପହରୁ କଣ ଗୋଟେ ଉରାଳି ପକେଇଛି। ଆରେ ହେଇଛି କଣ?
ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ବାহ ବାହ ବାହ, ମାନେ ମୋ ବୋହୂର କଣ୍ଠରେ ଗୋଟେ ଅଗଲା ପ୍ରକାରର ଦର୍ଦ ଅଛି। ହଁ, ହେଲା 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 ମା, ହେଲା ମା, ବସି ପଡ, ବସି ପଡ, ପଡିଯିବୁ ନହେଲେ। ତୁ ଯେତେ ଜୋରେ ଖୁସି ହଉଛୁ। ମା, ତୁ କଣ ଗାଉଛୁ ଅନେଇଲୁ, କି ଦର୍ଦ ତୋ କଣ୍ଠରେ। ଗେଲୁ ତୁ ଚୁପୁଡ଼ି ଦେଲୁ ଦିଲଟା।
ଟାଙ୍ଗ ଟାଙ୍ଗ।
ଆରେ ବାह, ଅନେଇଲୁ ମାଲୋ ମା, ଧନ ଶୁଣୁ, ଚିକୁ, ଚାନ୍ଦିନୀ, ତୁ ଯଦି ମନ୍ଦିର ସାମ୍ନାରେ ଏମିତି ଗୀତ ଗାଇବୁ ନା, 6 ମାସରେ, 6 ମାସରେ ଆମେ ଧନୀ ହେଇଯିବା।
ସତରେ?
ହଁ ପରା।
ମୁଁ ତାହେଲେ କାଲିଠୁ ଗାଇବି। ମା।
ଓ।
ତମେ ବେଇଜ୍ଜତ କରୁଛ ନା? ହସିଲି।
ହସିଲି, ଜାଣିପାରିଲୁ? ଆଚ୍ଛା, ତାହେଲେ ମୁଁ କଲି ବୋଧେ।
ଛାଡ଼ ବା, ମୁଁ କିଅଣ ସିଙ୍ଗିରି ହେବି?
କଣ?
ମୁଁ କିଅଣ ସିଙ୍ଗିରି ହେବି?
ସିଙ୍ଗିରି, ହଁ।
ମୁଁ ତ ସେଫ୍ ହେବି।
କଣ ହବୁ ତୁ? ସେଫ୍ ମାନେ ଯୋଉ ରୋଷେଇ ସେଇ କହୁଛୁ ତ, ରୋଷେଇ କୋଉଠି?
ମୁଁ ଗୋଟେ ସେଫ୍ ହେବି, ଗୋଟେ ହୋଟେଲଟେ ଖୋଲିଦେବାର, ତାଇରେ ତମକୁ ମୁଁ ମୋର ସେଇ ଯୋଉ ମତେ ହେଲ୍ପ କରିବା ପାଇଁ ରଖିବି।
ଯୋଗାଡ଼ିଆ?
ଯୋଗାଡ଼ିଆ।
ମାନେ ଆସିଷ୍ଟାଣ୍ଟ କରିକି ରଖିବୁ ମତେ? ତୁ ସେଫ୍ ହବୁ, ମତେ ତ ତାହେଲେ ଦରମା ଦବୁ?
ହଁ, କିଅଣ ଭାବୁଛ ମୁଁ ତମକୁ କିଅଣ ମାହାଳିଆ ଖଟେଇ?
ନା, ନା, ନା।
ତମ ମୁଁ ଦରମା ଦେବି।
କେତେ ଦବୁ ଲୋ ମା?
ମୁଁ ଦେବି।
କେତେ ଲୋ?
4700 25 ଟଙ୍କା।
4000?
700।
700।
ହଁ, 25 ଟଙ୍କା।
25 ଟଙ୍କା, ହଁ, ଭଲ। ଏଇଟା ଟିକେ ମାନେ ଭାରି ଅଖାଡୁଆ ଲାଗୁନି ମାନେ
ଏଇ ଯୋଉ ସିଧା ନାହିଁ ବୋଲି ପଇସା ତାଇରେ କହୁଛ?
ହଁ, ହଁ।
ହେଁ? ସେଇଟା ପୁରା ଗେଷ୍ଟ ନେଇଯିବେ।
କୋଉ ଗେଷ୍ଟ ନେଇଯିବେ?
ଆରେ ତମେ ଜାଣିନ, ବେଶୀ ପଇସା ରୋଜଗାର କଲେ ତାଇରେ ଗଭର୍ଣ୍ଣମେଣ୍ଟ ପଇସା ନେଇଯାଉନୁ?
ଆଲୋ, ସେଇଟା ଗେଷ୍ଟ ନୁହଁ।
ଆଉ କଣ?
ସେଇ ଯୋଉ GST କଟିବ କହୁଛୁ।
ସେଇଟା।
ମାନେ ମୁଁ କଣ ପରିବା ନା ଏଇ ଯୋଉ ଗ୍ରୋସରୀ ସାମାନ, ମାନେ କଣ?
ଦରମା ନବ ଯୋଉଟା, ସେ ପଇସାରୁ ଗେଷ୍ଟ କଟିବ।
ଆଚ୍ଛା, ହଉ ହଉ, ତୁ ମତେ GST କାଟିକି ଦରମା ଦବୁ ତାହେଲେ। ଆଚ୍ଛା ହଉ, ଇଏ ତୋ ପାଖରେ କଣ ଟଙ୍କା ଏତେ ଅଛି, ତୁ ହୋଟେଲ କରିବୁ?
ଟଙ୍କା କିଅଣ ହବ?
ଆଉ?
ଆରେ ମୁଁ ପରା ତାଇରେ ବ୍ୟାଙ୍କରୁ ଲୋନ କାଢି ଆଣି।
ଓ, ବ୍ୟାଙ୍କରେ ଖାତା ଅଛି ନା?
ଖାତା?
ହଁ, ଖାତା ନଥିଲେ ତ ବ୍ୟାଙ୍କ ଲୋନ ଦବନି।
ଖାତା ଦରକାର?
ହଁ, ଖାତା ଦରକାର।
ତମେ କାଇଁ ଟେନସନ ନଉଛ ମା? ଆରେ ମୁଁ କଲେଜ ଗଲା ବେଳେ ହେ ମୋର 20ଟା ଖଣ୍ଡେ ଖାତା ଅଛି, ତାଇରୁ ଦି ତିନିଟା ଖାତା ବ୍ୟାଙ୍କରେ ଦେଇଦେବି। ଆଚ୍ଛା, ସାହିତ୍ୟ ଖାତା ହବ?
ବ୍ୟାଙ୍କ?
ନା ନା, ଥାଉ, ସେଟା ଗଣିତ ଦରକାର ପଡିବ ନା, ବ୍ୟାଙ୍କଟା ପୁରା ଗଣିତ ଖାତା।
ଏକଦମ ଚୁପ୍। ଗଣିତ ଖାତା ଦେଇକି ଇଏ ଲୋନ ଆଣିବ ନେଲୁ, ତୋର ସେ ବୁଦ୍ଧି କିଆରିରେ ମତେ ତ ପାଣି ମଡେଇବାକୁ ପଡିବ ଜାଣି ଲାଗିଲାଣି। ଏଇ ବେଲ ବାଜିଲାଣି, ଅତିଥି ଆସିଲେଣି, ଯା କବାଟ ଖୋଲ। ସିଏ ଗଲା ପରେ ମୁଁ ତତେ ବୁଝେଇବି କୋଉ ଖାତା କୋଉଠି ଦବୁ। ଯା ଯା।
ପୁଣି ନିଜେ ଗାଳି କରୁଛ ସବୁବେଳେ। ତମର ବୁଦ୍ଧି ନାହିଁ ହେଲା, ତମେ ନିର୍ବୁଦ୍ଧିଆ, ତମର କିଛି ବି ବୁଦ୍ଧି ନାହିଁ।
ହେ ପ୍ରଭୁ, ମତେ ଉଦ୍ଧାର କର।
ଆସନ୍ତୁ।
ଆହା, ଆସ ଆସ ଆସ।
ମା, ଦେଖ।
ହଁ, ମୋ ଝିଅ ଜୋଇଁ ସବୁ ଆସିଛନ୍ତି। ନମସ୍କାର, ନମସ୍କାର, ବସ।
ଆସ ଆସ ଆସ, ବସ ବସ ବସ।
ଏଇଠି ବସିବା ତ? ହଁ।
ବସ, ଚାଲ ଚାଲ ଚାଲ।
କେ ହାତ।
ମାମା, ମତେ ବି।
ହଁ।
ଏଇଟା ପାଦୁକା ଭଳିଆ ଜିନିଷ।
ମା, ଆଜି ଆମ ଘରକୁ ହିରୋ ହିରୋଇନ ଆସିଛନ୍ତି।
ହିରୋ ହିରୋଇନ ଆସିଛନ୍ତି ନା, ତୋର ମାନେ ମନଟା ପୁରା ମାନେ ଭାରି ଖୁସି ହେଇଯାଇଥିବ ନା?
ମୋର ମଜା। ବହୁତ ଖୁସି।
ଓହୋ।
ସୁନ୍ଦର ହିରୋ, ସୁନ୍ଦରୀ ହିରୋଇନ।
ହଁ, ଜାଣିଛୁ ନା ନାଇଁ, ସେ ଖାଲି ହିରୋଇନ ନୁହଁ, ଆଉ ବଢିଆ ସିଙ୍ଗର ବି ସିଏ।
ଆଉ କଣ? ହଁ, ଆଉ ବଢିଆ ରୋଷେଇ ବି କରୁଛନ୍ତି।
ହଁ ହଁ, ଆଉ ସବୁ କିଏ ଶିଖେଇଛି ତାକୁ କହିଲୁ?
ହଁ, କିଏ?
ଜ୍ୱାଇଁ ପିଲା।
ତମେ ତ ଖାଲି ସାପ ଧରୁଛ। ଏଥର ଗୋଟେ ଏଣ୍ଡୁଅଟେ ଧରିଦବ ମତେ।
ହଁ,
ହଁ, ମୁଁ ତମ ପାଇଁ ନେକ୍ସଟ
ମୁଁ ମୋ ବଦଳରେ ସେଇଟା ମୋ ମାଙ୍କୁ ଦେବି।
ଟାଇମ୍ ମାଙ୍କୁ କାହିଁକି?
ଜାଣିନ, ଏଣ୍ଡୁଅ ସବୁବେଳେ
ଆଚ୍ଛା,
ଏମିତିଆ ବୋହୁଟେ ତାଙ୍କୁ ଦରକାର।
ହଁ,
ମାନେ ଏଇଟା ଇନଡାଇରେକ୍ଟଲି କ'ଣ କହିବା ପାଇଁ ଚାହୁଁଛନ୍ତି ସେ?
ନାଇଁ ସେ
ମୋ ମା ବହୁତ ଭଲ। I love you.
Love you too.
ମାନେ ଶାଶୁ ବୋହୂଙ୍କ ଭିତରେ ପୁରା ଘାଣ୍ଟ, ମାନେ ଯୋଉ କ'ଣ କୁହନ୍ତି ଘାଣ୍ଟ ତରକାରୀ ମାନେ।
ପୁରା ଯୋଉ ଏମିତି।
ହଁ, ବଢ଼ିଆ।
ଏବେ ମୁଁ ଗୋଟେ କଥା ପଚାରିବି, ଏଠି ଯୋଉ ବୋଉ ହାତ ରନ୍ଧା ହବ, ଯୋଉ ଡିଶଟା, ତା ନାଁ କଣ?
ମୁଁ କରିବି ଚିକେନ ହରା ପିଆଜା।
ହରା ପିଆଜ। ଏଇଟା କଣ ବୋଉ ବେଶୀ ଭଲ ବନାନ୍ତି?
ଏଇଟା ବୋଉ ମାନେ ଚିକେନ ତ ସମସ୍ତେ ବନାନ୍ତି, ଯେମିତିକି ପିଲାବେଳୁ ଚିକେନ ଖାଇ ଆସିଛି, ଆଉ ଯେହେତୁ ସେଥିରେ ମାନେ ଟିକେ ଏକ୍ସପେରିମେଣ୍ଟ ଅଛି, ଯେମିତିକି ଖାଲି ଚିକେନରୁ ସବୁ କିଛି ଡିସ୍ ହେଇଥାଏ, ତ ଏଇଟା ମିଶାମିଶି ଆଉ ମୋର ଟିକେ ସେଥିରେ ରହିବ ଅବଦାନ।
ଆଚ୍ଛା, ଆରେ
ସ୍ପେଶାଲି ଏଇଟା ତାଙ୍କୁ ବହୁତ ପସନ୍ଦ, ସେଥିପାଇଁ ବନେଇବି।
ଆଲେ ବାବୁଲେ,
କାହିଁକିନା ସବୁବେଳେ ମୁଁ ଘରେ ବନାଏ, ତ ଆଜି ଇଏ ବନେଇକି
ମାନେ
ତମେ ସବୁବେଳେ ଘରେ ବନାଅ?
ଖୁଆଇବେ।
ଏଠି ବି ସେଇ କ୍ରେଡିଟ। ସିଏ ତ କହିଲେ ମୁଁ ନିଜେ ସ୍ପେଶାଲି ବନେଇବି, ତାପରେ ବି ମୁଁ ଘରେ ବନାଏ କହିବାର ମାନେ।
ମାନେ ମୁଁ ପୁରା ଜେନେରାଲି ଘରେ ରହିଲେ ମୁଁ ଏଗୁଡ଼ା ଶିଖେଇ ଦିଏ, କହିଦିଏ କ'ଣ କ'ଣ ହୁଏ କ'ଣ ନାହିଁ ସେଗୁଡ଼ା।
ଆକ୍ଚୁଆଲି
ହଉ ଠିକ ଅଛି,
ତ ପର୍ଟିକୁଲାର ପଏଣ୍ଟ ଟୁ ପଏଣ୍ଟ ନେଇଯାଏ, ମାନେ ପୁରା ପ୍ରୋସେସଟା ଏତେ ବଢ଼ିଆ କରି ଶିଖିଯାଏ, ଆଉ ଖାଇଲେ ଏବେ ଜାଣିପାରିବେ।
ଠିକ ଅଛି ଆଜ୍ଞା, ଧନ୍ୟବାଦ। ମୁଁ ବହୁତ ଶିଖିଛି, ଆଜି ସେଇଟା ଖୁଆଇବି।
ଏତେ କଥା ମୋ ଝିଅକୁ କହିଲେଣି, ଚାଲ ମା, ଆମେ ଟିକେ ରୋଷେଇ କରିଦେଇ ଆସିବା।
ଯା ତୁ ରୋଷେଇ କର, ମୁଁ ଏ ରାଜନେତାଙ୍କୁ ଏଠି ସମ୍ଭାଳିଛି।
ଓକେ ଓକେ,
ହଁ,
ଏଇଟା ଏକା ଆମ ରୋଷେଇ ଘର। ହେଁ, ତମେ ଆଜି କଣ ବନେଇବ?
ହଁ, ଚିକେନ, ଚିକେନ ହରା ପିଆଜା।
ଚିକେନ। ତମର ଏଠି ବନେଇବା ପାଇଁ କଣ କଣ ଦରକାର ପଡିବ?
ୟେସ୍, ଚିକେନ, ତେଲ, କଟା ପିଆଜ, ଟମାଟୋ, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, କାଜୁ ପେଷ୍ଟ, ଲୁଣ, ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପତ୍ର, ଟମାଟୋ। ମାନେ ଏଇଟା ଡବଲ ଫ୍ରାଏ ହେବ, ସେଥିପାଇଁ ଏଇଟା ଥରେ ବନା ସରିଲା ପରେ ସେଟାରେ ସଟେ ହେଇକି ସେଇଟାକୁ ମିକ୍ସ ହେବ, ସେଥିପାଇଁ ଏତିକି ୟୁଜ୍ କରୁଛି, ନହେଲେ ଏତିକି ଦରକାର ହେଇନଥାନ୍ତା।
ଓକେ, ହଉ।
ଓକେ, ପିଆଜ, ଲେମ୍ବୁ, କ୍ୟାପ୍ସିକମ୍।
ତମର ପିଆଜ ଗୋଟେ ମୋ ଭଳିଆ ଅଛି, ଗୋଟେ ତମ ଭଳିଆ ଅଛି,
ମାନେ
ମାନେ ଗୋଟେ ମୋଟୁ ହେଇଛି ଆଉ ଗୋଟେ ପତୁଲଟେ ହେଇଛି।
ବୁଝିଲି, ଗୋଟେ କ'ଣ ହବ ନା, ଗୋଟେ ଫ୍ଲେଭରଟା ଇନହାନ୍ସ କରିବ ଯେତେବେଳେ ମୋଟୁ ପତଲୁ ଦୁଇଟା ଯାକ ମିକ୍ସ ହୁଏ।
ମିଶିଯିଏ।
ଖାଲି ପତଲା ମାନେ ବି ଭଲ ଲାଗନ୍ତିନି, ଆଉ ଖାଲି ମୋଟା ମାନେ ବି ଭଲ ଲାଗନ୍ତିନି, ସମସ୍ତେ ଭଲ ଲାଗନ୍ତି।
ଆଚ୍ଛା, ଆଲେ ଆଗ ଫାର୍ଷ୍ଟ କଣ କରିବା?
ହଁ, ଆଉ ଗୋଟେ କଥା କହୁଛି, ଭାରତର ଭାରତ ମସାଲା, ଏଇଟା ଚିକେନ ମସାଲା, ଯୋଉଟାକି ମୁଁ ଟିକେ ଏଥିରେ ପାଣିରେ ଗୋଳେଇକି ରଖିବି।
ଓକେ।
ଓକେ ଓକେ, ସେଥିରେ ପାଣି ମିକ୍ସ କରିବା। ଏଟାକୁ ଟିକେ ମିକ୍ସ କରିବା। ଓକେ, ଏବେ ଆମେ ପ୍ୟାନ୍ ଗରମ କରିବା, ମାନେ ଅନ୍ କରିବା। କରିଦେବି?
ହୁଁ, ମୁଁ ହେଲେ ବି କରିଦେବି ତମ ପାଇଁ।
ଓକେ, ହଁ, ଅଏଲ୍, ତେଲ ଲାଗିବ, ବାସ୍ ବାସ୍ ବାସ୍, ସେତିକି ତେଲ।
ଜିନା କଣ ଘରେ ରୋଷେଇ କଲାବେଳେ ଏମିତି ତାର ଜଣେ ହେଲ୍ପର ଦରକାର ହୁଏ?
ନା ନା, ସିଏ ନିଜେ ନିଜର ହେଲ୍ପ କରିକି କରିଦିଏ। ମୁଁ ଚେଷ୍ଟା କରେ ହେଲ୍ପ କରିବା ପାଇଁ।
କଞ୍ଚା ଲଙ୍କା।
ଆଚ୍ଛା,
ଓକେ,
ଯେତେବେଳେ ରୋଷେଇଟା କରେ ସିଏ ହେଲ୍ପ କରିବା ପାଇଁ ଯାଏ ମୁଁ।
ହୁଁ, କର ନା, ଖାଲି ଦେଖ ବା ନା କାମ ନଗେଇ ଦିଅ?
ହେ ମତେ ହେଲ୍ପ ଦରକାର ହୁଏନି, ଆଉ
ସେ କାମ ନଗେଇ ଦିଅନ୍ତି ନା?
ନା, ସେୟା ନୁହଁ, ସେ
ସେ ବି କରନ୍ତି।
କରନ୍ତି।
ଆକ୍ଚୁଆଲି ମ୍ୟାଟର ହେଲା ସେୟା ନୁହଁ, ଯୋଉ ଡିଶ୍ଟା କରେ ଯାହା ବି ବାଇଚାନ୍ସ ଖରାପ କରିଦେବି କାଳେ, ତ ସେଥିପାଇଁ ଦେଖ ବଟ୍ ସାହାଯ୍ୟ କରନି।
ହଁ ହଁ, ହୁଁ, ବାহ,
ତାପରେ ବି ମୁଁ ସାହାଯ୍ୟ କରେ ଖାଇକି।
କରେ ଖାଇକିରି।
ହଁ,
ଆରେ ବାह,
ଆଉ ମାଇକିନା ପିଲା ପାଇଁ ଗୋଟେ ଗୀତଟା ଗାଇଦଉନ, କେତେ କଷ୍ଟ କରି ଦେଖ ଝାଳ ବୋହିକି କରୁଛନ୍ତି।
ଆଗ ମୁଁ କହିଦିଏ କ'ଣ କ'ଣ ପକେଇ ସାରିଲେଣି। କଞ୍ଚା ଲଙ୍କା, କଟା ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ ପକେଇଛି।
କଣ କଣ ପକେଇଲା?
ଟିକେ ଆମେ ଏଥିରେ ଲୁଣ ଦବା, ଲୁଣ ଦବା।
ଲୁଣ ପକେଇବା।
ଓକେ, ଏବେ ଆମେ ପକେଇବା ଏଥିରେ କାଜୁ ପେଷ୍ଟ, ଯେତିକି ରଖିଥିଲି।
ତମକୁ ଏ ରୋଷେଇଟା କିଏ ଶିଖେଇଲା ବା?
ମୁଁ ଏକ୍ସପେରିମେଣ୍ଟ କରେ। ଏବେ ଏଥିରେ ଭାରତ ମସାଲାର ଯେଉଁ କାଶ୍ମୀରୀ ମିର୍ଚ, କାଶ୍ମୀରୀ ମିର୍ଚ ହେଉଛି ରାଗ କମ୍ ବଟ୍ କଲର୍ ଲାଗେ, ମାନେ ବହୁତ କଲରଫୁଲ୍ ଦେଖାଯାଏ ଆମକୁ।
କାଶ୍ମୀରୀ କାଶ୍ମୀରୀ ଲାଗିବ।
ତମ ଭଳିଆ ତ।
ହଁ, ୟେସ୍, ମୁଁ ଭଳିଆ ଯେମିତି ପୁରା
ଯେମିତି ଲାଲ ଲାଲ
ହଁ,
ଏତିକି।
ଗାଲ, ଯେମିତି ଲାଲ ଲାଲ।
ଆଚ୍ଛା ହିରୋ ବାବୁ, ତମର ତାଙ୍କେ କେବେ ତମ ଉପରେ ଘରେ ରାଗୁନାହାନ୍ତି ଏ କାଶ୍ମୀରୀ ଚିଲି ଭଳିଆ?
ସେ ପୁରାଣରେ ଲେଖା ଅଛି, କିଛି ଅସୁବିଧା ନାହିଁ, ସେ ହବ।
ମୁଁ ବହୁତ ରାଗେ, ମୁଁ ରାଗିଲେ ରାଗେ କେତେ ସମୟ ପାଇଁ।
ଆଉ ସେଇଥିପାଇଁ ତମ ଚୁଟି ଫୁଟି ଘୋଷାଡ଼ି ପକେଇଛନ୍ତି କି?
ହଁ।
ଆରେ।
ଆଗରୁ କେତେ ବଡ ବଡ ଏମିତି ପୁରା ଷ୍ଟାଇଲ କରିଥିଲେ, ଆଗ ତକ ନାହିଁ।
ଏଇଟା ବି ଏକ୍ସପେରିମେଣ୍ଟ କରାହେଇଛି ହେୟାର ଷ୍ଟାଇଲ ଉପରେ।
ତମର ଏତେ କିଅଣ ପ୍ରେଗନେଣ୍ଟ ହଉଛ ମୁଁ ଜାଣିପାରୁନି। ତମର ସବୁଥିରେ, ରୋଷେଇରେ, ହେୟାର ଷ୍ଟାଇଲରେ, ସବୁଥିରେ।
ଏବେ ଆମେ ହଳଦୀ ପକେଇବା।
ହଳଦୀ ପକେଇବା ପାଇଁ ବି ଧୀରେ ପଡିବାକୁ ପଡୁଛି।
ହଁ, ନହେଲେ ସମସ୍ତେ ଜାଣିବେ କେମିତି ମୁଁ କ'ଣ କ'ଣ ପକଉଛି। ଏବେ ରହିଲା ଏଇଟା ଧନିଆ
ଶାଶୁମା,
ଓଲୋ,
ପାଉଡର,
ୟାଙ୍କର ବୁଦ୍ଧି ନାହିଁ, କେମିତି ରଖିଛନ୍ତି କେଜାଣି, ଟିକେ ବି ବୁଦ୍ଧି ନାହିଁ, ସବୁ ଓଲଟା ପଲଟା କହୁଛନ୍ତି।
ମାନେ
ଏଇଟା ଜିରା ପାଉଡର। ମୁଁ ଜାଣିନି
ଓଲଟା ପଲଟା ସେ କହୁଛି,
ହଁ ପରା, ଦେଖୁନ।
ସିଏ ଓଲଟା କହୁଛି।
ହଁ, ଏ ହିରୋ ବାବୁ କେମିତି ରଖିଛନ୍ତି କେଜାଣି, ଖାଲି ସୁନ୍ଦରୀ ବୋଲି ନା।
ମୁଁ କ'ଣ ଓଲଟା କହିଲି। ମୁଁ କ'ଣ ଓଲଟା କହିଲି ମୁଁ ଜାଣିପାରୁନି, ଆପଣମାନେ ଜାଣିପାରୁଛନ୍ତି?
ସିଏ ଯୋଉଟା କହୁଛି ସେଟା ଠିକ ସିଧା, ବାସ୍।
ହଁ,
ଆମେ ସବୁ ଯିଏ ଯାହା କହୁଛୁ ସବୁ ଓଲଟା।
ଏବେ ଆମେ ଚିକେନ ପକେଇବା। ଇଏ ଚିକେନ ସାଙ୍ଗରେ ଆମେ ଏବେ ପକେଇବା ଯୋଉ ଚିକେନ ମସଲା ରଖିଛେ।
ଭାରତର ଚିକେନ ମସଲା ଯୋଉଟା ତମେ ପାଣି ପଶେଇକି ରଖିଥିଲ,
ୟେସ୍, ସେଇଟା ପକେଇଲା ପରେ ଏବେ ଆମେ ୟାକୁ ନେଇ ଆସିବା, ଘୋଡ଼ଣୀ ଘୋଡ଼େଇ ଦେବା, ଏଇଟା ବସେଇବା, ଟିକେ ପାଣି ଦେବା।
ଏପଟକୁ ନେଇ ଆସିବା।
ହଁ, ଏବେ ଏଥିରେ ଟିକେ ପାଣି ଆଡ଼୍ କରିବା ଆଉ ସ୍ଲୋ ସିମ୍ କରିଦେବା। ସେଟାକୁ ଆମେ ଚିକେନଟାକୁ ସିଝିବା ପାଇଁ ଦେବା। ଚିକେନଟା ପୁରା ବଏଲ୍ ହେଲେ ଯାଇକି ସେଥିରେ ଲାଗିବ ଆଉ ଗୋଟେ ତଡ଼କା।
ଆଉ ଏବେ ତା ଦେହରେ କଣ ପଡିବ?
ଏଇଟା ଏବେ ସିଝିବ। ଏଇଟା ସିଝିଲା ଭିତରେ ଆମେ ଯୋଉଟା ଏବେ ଗୋଟେ ତଡ଼କା ଲଗେଇବା। ତମେ କହୁନଥିଲ ତମ ସାଇଜରେ?
ମୁଁ ପିଆଜ।
ହଁ, ତମ ପିଆଜ ଆଉ କ୍ୟାପ୍ସିକମ୍ ଏଗୁଡ଼ାକୁ ଟିକେ ସଟେ ହେବ, ତାପରେ ସେଇଥିରେ ମିକ୍ସ କରିବ। ବହୁତ କମ୍ ତେଲରେ ଏଗୁଡ଼ା ହେଇଯାଉଛି। ବାସ୍ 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 ବାସ୍।
ଆଚ୍ଛା ହିରୋ ଭାଇନା, ଗୋଟେ ଗୀତଟା ଗାଅ, ତମ ମାଇକିଣା ପିଲା ପାଇଁ କେତେଥର କହିଲିଣି।
ମିଠା ମିଠା ଧୁମ୍ ମିଠା ଝିଅ ତୁ, I love you, I love you, I love you. ସତେ କି ପ୍ରଥମ ଥର ଦେଖୁଛି ମୁଁ ସପନ, ରାତି ସାରା ନିଦ ଭାଙ୍ଗେ ଏ କେମିତି ବନ୍ଧନ।
ଏଇ ବୋଧେ ପ୍ରେମ ରୋଗ, ତାପରେ
ପବନରେ କରେ ଦାଗ,
ଲାଗେ ଦାଗ,
ହୃଦୟକୁ ଆଉ କିଏ ଛୁଁ ଛୁଁ।
କେ ଛୁଛ।
I love you, I love you, I love you.
I love you, I love you, I love you.
ଆହା, ସୁପର ହିଟ୍ ଯୋଡି। ମାନେ ଜଣେ ଟିକେ ଟଳମଳ ହେଲା ବେଳକୁ ଆର ଜଣକ ତାକୁ ସମ୍ଭାଳି ନଉଛି।
ସମ୍ଭାଳି ଦେଲେ ନା ରାଗରେ ପୁଣି ଏ ସୋଡ଼ା, ଏ ସୋଡ଼ା।
ହଁ,
I ବାପା।
ସେଇଟା ନା।
ଏ ଚିକୁ, ସେମିତି କୁହନ୍ତିନି।
ଆରେ ହଁ, ସେଟା ପ୍ରେମ ବା, ତମେ କଣ ବୁଝିପାରିବ?
ହଁ
ତମେ ସେ ପ୍ରେମ, ମୋ ମା କିଛି ପ୍ରେମ ବୁଝିପାରୁନାହାନ୍ତି କେଜାଣି।
ସେ ପ୍ରେମ କରିନାହାନ୍ତି। ଏବେ ଆମେ ପିଆଜ ପକେଇବା।
ଏ ଭଗବାନ, କେମିତି ଆଙ୍କ ପାଖରେ ରହୁଛ କିଛି ବୁଝିପାରୁନାହାନ୍ତି।
ଏବେ ଆମେ ଏଥିରେ ପିଆଜ ପକେଇଲେ।
ହଁ,
Thank you. ଯାହା ହଉ ଗୀତ ତ ଗାଇଲେ। ଆଉ
ଆଉ ଗୋଟେ କଥା ଭାଇନା ପଚାରି ହେଲେ, ତମେ ଯୋଉ ସୁନ୍ଦରୀ ଝିଅଟାକୁ ଏଇ ଯୋଉ ଟିଭିରୁ ପାଇଲ, ତମେ କଣ ଭାବିଲ ତମେ ଏମିତି ସୁନ୍ଦର ଝିଅଟା ପାଇବ? ଏତେ ପୁରା ଅଣ୍ଡ୍ରା ପିଲା ତକ ଆସିଥିଲେ, ତମେ ପାଇବ ବୋଲି ତମେ ଜାଣିଥିଲ?
ହଁ।
କେମିତି ଜାଣିଥିଲ? ଏତେ କନଫିଡେନ୍ସ ପଟେଇ ଦେଇଥିଲ ବୋଧେ ଆଗରୁ?
ଆରେ ସିଏ ଆସିଲେ ବୋଲି ମତେ ପାଇଲେ, ଏବେ ବୁଝ।
ନାଇଁ ବା, କେତେ କେତେ ଯାକ ହିରୋ ଆସିଥିଲେ, କେତେ ପୁଅମାନେ ଆସିଥିଲେ, ଭିତରେ ଗୋଟେ ଡରଟା ଥିବ କି ନାଇଁ, ମିଳିବ ନା ନାଇଁ, ମିଳିବ ନା ନାଇଁ, ଏତେ ଚାନ୍ସ ମାରୁଛି।
ମୁଁ ତ ସିଏ ଆସିଲେ ବୋଲି ବାହା ହେଇଗଲି, ସତ କଥା ଏଇଟା। କ୍ୟାପ୍ସିକମ୍ ପକେଇବା, ପିଆଜ ହେଇଗଲାଣି।
ହଁ, ଦେଖିଲେ ଏଟା ସୁନା ଇଲିଶିଟା ଛାଡ଼ିଦେଲେ ଟେନସନ ପୁଣି ପଛରେ। ଏତେ ଗୋରି ସୁନ୍ଦରୀ ଆଉ କୋଉଠି ମିଳିବ?
ଆଚ୍ଛା, ମତେ ତମ ବିଷୟରେ କୁହ, ତମକୁ କେମିତି ବୋହୂ କଲେ?
ମା ମତେ ଫାଷ୍ଟ ଦେଖାରୁ ହେଲେ ଲଭ୍ କରିଗଲେ।
ମା କରିଲେ?
ହଁ,
ମାନେ ପୁଅ ଲଭ୍ ନ କରିକି ମା ହିଁ ଲଭ୍ କଲେ,
ପୁଅ କିଛି ବୁଝିପାରୁନାହାନ୍ତି ବା, କିଛି ବୁଝିପାରୁନାହାନ୍ତି। ସିଏ ଖାଲି ଡଙ୍କି କରୁଥିଲେ ଛଡା କିଛି ବୁଝନ୍ତିନି।
ସେଇଥିପାଇଁ ତମେ ତାଙ୍କୁ ବାହା ହେଇଯାଇଛ।
ନ ହେଇଥିଲେ ବିବାହ ହେଇନଥାନ୍ତି।
ମତେ ତ ଲାଗୁଛି ସେଇଥିପାଇଁ ତମେ ଟିକେ ବେଶୀ ଚାଲାକ।
ହଁ, ସେଇଟା ଯାଉ, ଏତେ ଦିନ ପରେ ମା ଦେଖ ମତେ କହିଲେ ମୁଁ ଚାଲାକ।
ହଁ, ଯାହା ହଉ।
ସବୁ ମୋ ମାଙ୍କ ଆଶୀର୍ବାଦ, ସବୁ ଶିଖେଇଛନ୍ତି ମତେ।
ଯାହା ହଉ, ବଢିଆ ବଢିଆ।
ହଁ,
ଏବେ ଏଇଟା ହେଇଗଲାଣି, ଆମେ ଟମାଟୋ ପକେଇବା। ଟମାଟୋଟା ଯେମିତି ଆଡ୍ କଲା ପରେ ଏଟାକୁ ଆମେ ବେଶୀ ଫ୍ରାଏ ଆଉ କରିବାନି, ଏଇଟା ଅଲରେଡ଼ି ହେଇସାରିଲାଣି। ତ ବାସ୍ ଟିକେ ସ୍ଲାଇଡ୍
ତମେ ଯାହା କହିବ ସେୟା ହବ। କଣ ପାଇଁ ତମେ ଏଇଟା ବନଉଛ ନା?
ଟିକେ ଲୁଣ ପକେଇବା। ଲୁଣଟା ୟା ସାଙ୍ଗରେ ସବୁ ମିଶିଯିବ।
ତମେ ତ ଠକିଲ ନା।
ମୁଁ ଗାଇବି
କେବେ
ଏବେ, ମାନେ ମୁଁ ଯେହେତୁ ଖରାପ ହେଇଯିବ ବୋଲି, ମାନେ ଧୀରେ ଧୀରେ କାଳେ ଖରାପ ହେଇଯିବ।
ତମ ହାତରେ ଖରାପ ହବ? କେବେ ହବନି। ଏତେ ସୁନ୍ଦର ଅଣ୍ଡରାକୁ ଜାପି ଜୁପିକି ରଖିଛ, କିଏ ତାଙ୍କୁ ଲାଇନ ମାରିନାହାନ୍ତି ଡରିକି? ତମେ ରୋଷେଇ ଖରାପ କରିବ? ଖାଇଦିଅ, ଟେନସନ ନିଅନି, ଗାଅ, ରୋଷେଇ କିଛି ଖରାପ ହବନି।
ଏବେ ଏଇଟା ହେଇ ଆସିଲାଣି, ଆମେ ସେଥିରେ ପକେଇଦେବା। ଓକେ, ଏବେ ଏଇଟା ଆମେ ଏପଟକୁ ନେଇ ଆସିଲେ, ଯାହା ସବୁ କରିଥିଲୁ ସେଟା ଏବେ ମିକ୍ସ କରିବୁ ୟା ସାଙ୍ଗରେ। ଓକେ, ଦେଖ, ସିମ୍ କରିଦେବା ଆଉ ଟିକେ।
ଇଏ ତ ଆହୁରି ବାସ୍ନା ହେଲା।
ୟେସ୍, ତ ତାହେଲେ ତମ ପାଇଁ ଗୋଟେ ଗୀତ ଗାଇବି।
ଗୀତଟେ, ହଁ।
ଏଇଟା ତମ ପାଇଁ ଗାଇବି, ଏଇଟା ମୋ ସ୍ୱାମୀଙ୍କର ବି ଫେଭରେଟ୍।
ଏଇଟା ଘୋଡ଼ା ଦେବି।
ଟିକେ ଆକୁ ଟିକେ ସମୟ ପାଇଁ ଲିଡ୍ ଲଗେଇଦେବା।
ହୁଁ
ଓକେ, ସୋ ତମ ପାଇଁ ମୁଁ ଗାଇବି ଆଣ୍ଡ ମୋ ସ୍ୱାମୀଙ୍କର ବି ବହୁତ ଫେଭରେଟ୍, ମୋତେ ବି ବହୁତ ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ ଗୀତଟା।
ହୁଁ ହୁଁ।
ଟିକେ ଗାଉଛି ହେଲା। ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ କେବେ ଦିଶୁ ଗୋରା, ତୋ ହସରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଆଲେ ବାବୁଲେ, କେତେ ବଢିଆ ଗାଇଲ ବା।
ଆଚ୍ଛା, ତାହେଲେ ଏଇ ଗୀତଟା ଶିଖେଇଛନ୍ତି ରୁଦ୍ର ନା?
ହଁ, ସିଏ ସବୁ ଶିଖେଇଛନ୍ତି। ଏବେ ମୁଁ ଗୋଟେ ଗୀତ ମାନେ ରେକର୍ଡିଂ ବି କରିଛି ଗୋଟେ ସିଙ୍ଗର ହିସାବରେ, ସେଇଟା ବି ସିଏ ଶିଖେଇଛନ୍ତି।
ହଁ,
ସତେ?
ସିରିୟସଲି, ତାର ଲିରିକଟା ଯେହେତୁ ଏବେ ରିଲିଜ ହେଇଛି,
ଗାଅ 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 ବା।
ଏକ୍ସପ୍ରେସନ ଏପଟେ
ତାର ଲିରିକଟା ମାନେ ମୁଁ ପୁରା ମନେ ରଖିପାରିନି, କାହିଁକିନା ଯେହେତୁ ରେକର୍ଡିଂରେ ଗାଇ ଦେଇଛି। ଟିକେ ଖାଲି
ହବ ହବ, ତମେ ଚେଷ୍ଟା କର, ହେଇଯିବ, କିଛି ଅସୁବିଧା ନାହିଁ।
ତାର ଟ୍ୟାଗ ଲାଇନ୍ ବି ବହୁତ ପସନ୍ଦ କରିଛନ୍ତି ଲୋକ। ମୋତେ ଗୋଟେ ଏଇଟା ମାଧ୍ୟମ ମିଳିଲା ମୁଁ ଜଣେଇଦେବା ପାଇଁ, ଯେହେତୁ ସମସ୍ତେ ୟୁଟ୍ୟୁବରେ ଦେଖିକି ପସନ୍ଦ କରିସାରିଲେଣି ସେ ଗୀତ। ପପୁ ପମ୍ପମ୍ ଭାଇଙ୍କ ସହିତ ମୁଁ ଗୋଟେ ଗୀତ ଗାଇଛି, ତ ସେଟା କହିଦେଉଛି।
ଆଏ ବାବା,
ମୁଁ ତୋ ପାଇଁ ମରିଯିବି କି, ମୁଁ ତୋ ପାଇଁ ମରିଯିବି କି, ମୁଁ ତୋ ପାଇଁ ମରିଯିବି କି, ମୁଁ ତୋ ପାଇଁ ମରିଯିବି କି। ଏଇଟା ଦେଖିବା ପାଇଁ ତମକୁ ସର୍ଚ୍ଚ କରିବାକୁ ପଡ଼ିବ ୟୁଟ୍ୟୁବ, ଜାଣିଛ ନା ସେଇଟା କ'ଣ?
କେନ୍ଟା?
ହଁ, ସେଇଟା ଶାଶୁ ମା ବୁଝେଇଦେବେ। ଏବେ ତାହେଲେ ତମ ପାଇଁ ମୁଁ ରେଡ଼ି କରିସାରିଲିଣି।
ବାବା, କିଅଣ କଲ ବା ତମେ?
କଲରଫୁଲ ଲାଗୁଛି ନାଇଁ?
ହେଲା ବାବା, ମା ପୁରା
ତାହେଲେ ଏଇ
ହୋଲୋ।
ଚାଙ୍ଗା କରୁଛନ୍ତି ବା, ଦେଖିବାକୁ ଯେମିତି ପୁରା ଚିକ୍ ଚିକ୍, ବାସ୍ନାଟା ପୁରା ଝାକାସ୍।
ହଁ, ଝାକାସ।
ସେଥିପାଇଁ ମୋ ସ୍ୱାମୀ ମୋତେ ଛାଡ଼ିକି ଚଳି ପାରୁନାହାନ୍ତି କୋଉଠି।
ଚଳି ପାରୁନାହାନ୍ତି।
ଘରେ ମାମି ବନଉଛନ୍ତି, ବାକି ମୁଁ ଥିଲେ ମୁଁ ବନଉଛି।
ହଁ, ଆରେ ଯୋଉଟା ଜଣେ ଇଣ୍ଟରଭ୍ୟୁରେ କହୁଥିଲେ ତମ ବର କୁଆଡେ ବଣକୁ ପଳାନ୍ତି।
ବଣକୁ ପଳଉଥିଲେ, ଏବେ ଯାଉନାହାନ୍ତି। ହଁ, ତାଙ୍କ ପଶୁ ପକ୍ଷୀ ଜୀବ ଜନ୍ତୁ ସମସ୍ତେ ଭଲ ଲାଗନ୍ତି, ଭଲ ଲାଗନ୍ତି ମଣିଷ ମାନଙ୍କଠୁ।
ହଁ,
ମୋତେ ଟିକେ ନେଚର ଭଲ ଲାଗେ।
ଆଉ ଥରେ ଗୋଟେ ଫଟୋଟାରେ ଦେଖିଥିଲି ସାପୁଟେ ଧରିଥିଲେ।
ହଁ, ଏଇ ସବୁ ଦେଖିଛନ୍ତି, ଜିଅନ୍ତା ସାପ।
ହଁ ବା, ସାପୁଟେ ଧରିଥିଲେ, ଜିଅନ୍ତା ସାପୁଟେ।
ହଁ,
ମୁଁ ଭାବିଲି କେଳା ନା କଣ।
ମୁଁ ବି ଭାବିଲି ଗୁଣି ପୁଣି ଜାଣିଛନ୍ତି ନା କଣ।
ସତେ ତମେ ଫାର୍ଷ୍ଟ ଫାର୍ଷ୍ଟ ପୁରା ଡରି ଯାଇଥିବ।
ମୋ ଘର ଲୋକ ଭାବିଲେ, କହିଲେ ଇଏ ତ ବ୍ରାହ୍ମଣ ପିଲାଟା ଏତେ ସାପ ଫାପ ଧରୁଛି, ଗୁଣି ଫୁଣି ଜାଣିଛି ବୋଧେ।
ତାପରେ ତମେ ତାପରେ ଆଡଜଷ୍ଟ ହେଇଗଲ।
ତାପରେ ମୁଁ କହିଲି ୟେସ୍, ମୁଁ ଯେହେତୁ ଟିକେ ଡରେ ଏସବୁକୁ, ଆଉ ଗୋଟେ ବ୍ରେଭ୍ ପର୍ସନକୁ ବାହାଉଛି ମାନେ ମୋତେ ଲାଇଫରେ କିଛି ଡର ହିଁ ରହିବନି, ଖାତିର ହିଁ ରହିବନି।
ଏବେ ଡରୁନାହାନ୍ତି?
ଡରୁନି କାହାକୁ, ତାଙ୍କୁ ହିଁ ଡରୁନି। ଲେମ୍ବୁ ଦିଅ। ଏବେ ହେଇଗଲା, ଏବେ ହେଇଗଲା।
ସେ ଡର ଛଡେଇ ଦେଇଛନ୍ତି ନା?
ଏଥିରେ ଆମେ ଲେମ୍ବୁ ପକେଇବା,
କେତେଟା ଫାଳୁଟେ?
ଆଉ ଟିକେ, ଆଉ ହଁ ସେତିକି ପକେଇବା, ଚଳିବ। ଏବେ ଆମେ ପକେଇବା ଭାରତ ମସଲାର ସୁପର ଗରମ ମସଲା।
ଗରମ ମସଲା।
ଟେଣ୍ଟାଣା। ଏଇଟା ପକେଇଲା ପରେ ଆହୁରି ଏନହାନ୍ସ ହେଇଯିବ ପୁରା ଫ୍ଲେଭରଟା।
ଆହୁରି ଯାହା ପୁରା ବାଗ ହେଇଯିବ, ପୁରା ବାଗ ହେଇଯିବ ଏବେ।
ବାସ୍,
ଆଉ ତମେ ଯୋଉ ରଙ୍ଗ କରିଛ ତରକାରୀର, ସେ ଯୋଉ ଭାରତ ମସଲାର କାଶ୍ମୀରୀ ମିର୍ଚା ପକେଇକି ଆଏ
କାଶ୍ମୀର ମିର୍ଚରେ ଦେଖୁଛ ନା, ଭାରତ ମସଲାର କାଶ୍ମୀରୀ ମିର୍ଚ।
ପୁରା ରଙ୍ଗ ହେଇଯାଇଛି ବା।
ଏବେ ଆମେ ଗାର୍ନିଶ କରିବା ଧନିଆ ପତ୍ର। ଓକେ, ବାସ୍, ଏବେ ଏତିକି ଟିକେ ଥିବ। ପାଟିରୁ ଲାଳ ବୋହିଲାଣି କି ତମର?
ଆଉ ପୁରା ଅପେକ୍ଷା କରିପାରୁନି। ମୋ ଶାଶୁ ମା ତ ଟୋଟାଲ ଖାଆନ୍ତିନି।
ଓକେ, ତାହେଲେ ଖାଆନ୍ତିନି?
ନା ନା, ଖାଆନ୍ତି ତାହେଲେ।
ମୁଁ ତ ଜାଣିଛି ସେ ଖାଆନ୍ତି। ହଁ, ଖାଉଥିଲେ, ଏବେ ବୋଧେ ଛାଡ଼ି ଦେଇଥିବେ ନା?
ହଁ, ମୁଁ ଆଇଲା ପରେ ଛାଡ଼ି ଦଉଛନ୍ତି, କହୁଛନ୍ତି ମୁଁ ମାତା ହେଇଯିବି।
ତମେ ବହୁତ ସୁଇଟ୍, ତା ସହିତ ତମେ ବହୁତ ତୀଖା ବି।
ଏଇଟାରେ ଦେଖୁନୁ।
ହଁ, ସେଇଟା ତମେ, ଏଇଟା ମୁଁ।
ସତେ? ହଁ, ଆଉ ତରକାରୀଟା ମୋ ଶାଶୁ ମା ଯେତେ ଭଲ ପାଇଲେ ବି ସିଝୁନାହାନ୍ତି। ଏବେ ଆମର ପୁରା ସମାନ ପ୍ରସ୍ତୁତ ହେଇଗଲା ଚିକେନ ହରା ପିଆଜ। ଏଇଟା ବନେଇବା ପାଇଁ କିଅଣ କିଅଣ ଦରକାର ଲେଖି ରଖନ୍ତୁ।
ଚିକେନ ଅଦା ରସୁଣ ବଟା, କାଜୁ ବଟା, କଟା ଧନିଆ ପତ୍ର, କଞ୍ଚା ଲଙ୍କା, କଟା ଟମାଟୋ, କଟା ପିଆଜ, ତେଲ, ଛୋଟ ଛୋଟ କଟା ପିଆଜ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, କଟା ଲେମ୍ବୁ, କଟା କ୍ୟାପ୍ସିକମ୍, ଭାରତ ମସଲାର ଚିକେନ ମସଲା, କଶ୍ମୀରୀ ମିର୍ଚ ପାଉଡର, କିଚେନ କିଙ୍ଗ ମସଲା, ସୁପର ଗରମ ମସଲା, ଲୁଣ ସ୍ୱାଦ ଅନୁସାରେ।
ୟାର ପ୍ରସ୍ତୁତି ପ୍ରଣାଳୀ।
ପ୍ରଥମେ ଗୋଟେ ପାତ୍ରରେ ଭାରତ ମସଲାର ଚିକେନ ମସଲା ନେଇ ପାଣି ଗୋଳେଇ 10 ମିନିଟ୍ ରଖିଦିଅନ୍ତୁ। ପ୍ରଥମେ ଗୋଟେ ପ୍ୟାନ୍ରେ ତେଲ ଗରମ କରି ସେଥିରେ କଟା କଞ୍ଚା ଲଙ୍କା, କଟା ପିଆଜ, କଟା ଟମାଟୋ ପକାଇ ଭଲ ଭାବରେ କଷନ୍ତୁ। ଅଦା ରସୁଣ ବଟା, ସ୍ୱାଦ ଅନୁସାରେ ଲୁଣ, କାଜୁ ବଟା ପକାଇ ଗୋଳାନ୍ତୁ। ଭାରତ ମସଲାର କଶ୍ମୀରୀ ମିର୍ଚ ପାଉଡର, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇ ଚିକେନ ମିଶାନ୍ତୁ। ଚିକେନ ସହିତ ମସଲାକୁ ଗୋଳାଇ ଦେଲା ପରେ ଭାରତ ମସଲାର ଚିକେନ ମସଲା ମିଶ୍ରଣକୁ ପକାଇ ଘାଣ୍ଟନ୍ତୁ। ତାକୁ ଘୋଡ଼ଣୀ ଘୋଡ଼େଇ ସିଝାନ୍ତୁ। ଏବେ ଆଉ ଗୋଟେ ପ୍ୟାନ୍ରେ ତେଲ ଗରମ କରି ସେଥିରେ ବଡ଼ ବଡ଼ କଟା ପିଆଜ, କଟା କ୍ୟାପ୍ସିକମ୍ ପକାଇ ଭାଜନ୍ତୁ। କଟା ଟମାଟୋ ପକାଇ ଅଳ୍ପ ଗୋଳେଇ ଆଗରୁ ସିଝୁଥିବା ଚିକେନରେ ମିଶାଇ ଭଲ ଭାବରେ ଗୋଳାନ୍ତୁ। କଟା ଧନିଆ ପତ୍ର, ଲେମ୍ବୁ ରସ ପକାଇ ଗରମ ଗରମ ସର୍ଭ କରନ୍ତୁ ଚିକେନ ହରା ପିଆଜା।
ଏତେ ସୁନ୍ଦର ଡିଶ୍ଟେ ଖୁଆଇଥିବାରୁ ଆଶୀର୍ବାଦ ଅଟା ତରଫରୁ ଏଇ ସୁନ୍ଦର ଉପହାର। ଆଶୀର୍ବାଦ ଅଟା, ଏଥିରେ ଅଛି ଚାରି ଚାରିଟା ଆଡଭାଣ୍ଟେଜେସ୍।
ଟିଣିଂ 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 ଟିଣିଂ। ମା, ଦେଖୁନ ବାସ୍ନା କେମିତି ହଉଥିଲା।
ହଁ,
ଦେଖୁନ କେତେ ସୁନ୍ଦର ରୋଷେଇ କରିଛନ୍ତି ତମ ଝିଅ,
ଆରେ ବାବା, ଚିକେନ ହରା ପିଆଜା।
କେମିତି ଦିଶୁଛି ଦେଖୁନ।
ମୁଁ ଏବେ ଚାଖିକି କହୁଛି ଏଇଟା କେମିତି ହେଇଛି।
ହଁ,
ବଢିଆ ହେଇଛି।
ବଢ଼ିଆ ହେଇଛି।
ମାନେ କ୍ରେଡିଟଟା ଆକ୍ଚୁଆଲି କ୍ରେଡିଟଟା ମୁଁ କାହାକୁ ଦେବି?
ମୁଁ ବନେଇଛି ନା, ଏବେ ମତେ ମିଳିଯିବ।
ଜିନାକୁ ଦିଅନ୍ତୁ, ମୁଁ ନେଇଯିବି ପଛରେ ଘରେ ଗଲେ କ୍ରେଡିଟ୍।
ଏତେ ଭଲ ହୁଅନି ସମସ୍ତ।
ମାନେ ସବୁ ଜିନାକୁ ଯାହା ଦିଆ ହୁଏ ସବୁ ନେଇଯିବେ।
ନାଇଁ ନାଇଁ ନାଇଁ, ଇନ ଫ୍ୟୁଚର କେତେବେଳେ ଆମ ଭିତରେ ଝଗଡ଼ା ବି ହେଲେ ସମସ୍ତେ କହିବେ ସେ ଏତେ ଭଲ ପିଲା, କେମିତି ତାଙ୍କ ସାଙ୍ଗେ ଝଗଡ଼ା କରିପାରିଲା, ସେଇଆ ହେଇଯିବ କଥା।
ନା ନା, କେବେ ତମର ଝଗଡ଼ା ନ ହଉ, କେବେ ନ ହଉ, ନା କେବେ ବି ନ ହଉ, ଟିକେ ବି ନ ହଉ, ନା ଟିକେ ବି ନ ହଉ।
ମାନେ ଏମିତି ବାଲା ଝଗଡ଼ା, ଏମିତି ବାଲା ଝଗଡ଼ା, ଆରେ ଏମିତି ବାଲା ଝଗଡ଼ା
ଆରେ ଓହୋ, ଝଗଡ଼ା କେବେ ବି ହବନି, କାହିଁକି ନା ଆମର ମୁଁ ବି ବୁଝି ସାରିଲିଣି। ମାନେ ରୁଦ୍ରଙ୍କୁ ଜିନା ବହୁତ ଭଲ ଭାବରେ ବୁଝି ଯାଇଛି, ଆଉ ଜିନାକୁ ରୁଦ୍ର ବି ବହୁତ ଭଲ ଭାବରେ ବୁଝି ଯାଇଛନ୍ତି।
ସେ ବୁଝାଉଛନ୍ତି।
ହେଲା, ତେଣୁ ଇଏ ବୁଝି ଯାଇଛି, ସିଏ ବୁଝାଉଛନ୍ତି। ତେଣୁ ଯେତେବେଳେ ଏମିତି ଅଣ୍ଡରଷ୍ଟାଣ୍ଡିଂ ଯୋଉଠି ଅଛି ସେଠି ଝଗଡ଼ା ତ ହବନି। କଣ ଆପଣମାନେ ମୋ କଥାରେ ଏକମତ ତ?
ପୁରା।
ଜଣେ ବୁଝେଇ ଚାଲିଛି ଆଉ ଜଣେ ବୁଝି ଚାଲିଛି। ଯେତେବେଳେ ଆଙ୍କ ବୁଝେଇବା ସରିଯିବ, ଆ ବୁଝେଇବା ଷ୍ଟାର୍ଟ ହବ, ଆଉ ଇଏ ସେତେବେଳେ ବୁଝିବେ। ଏମିତି ଅଣ୍ଡରଷ୍ଟାଣ୍ଡିଂ ଦି ଜଣ ଭିତରେ ଥାଉ, ହସ ଖୁସିରେ ତମ ସଂସାର ଏମିତି ହରାଭରା ହେଇକି ଥାଉ।
ତ ସେଇଟା ହରା ଭରା ହେଇକିରି ରହିବ understanding.
ହରା ଭରା ପୁରା।
ଆଉ ଆପଣମାନେ ତ ଦେଖିଲେ କେତେ ସୁନ୍ଦର ଭାବରେ ଡିଶଟେ ତିଆରି କଲେ ଜିନା। ହଁ, ତେଣୁ ଏମିତି ଘରେ ଖାଇବାଟି ବନାନ୍ତୁ। ଯେ ଯିବା ପୂର୍ବରୁ ଜିନା ତଥାପି ମନ ମାନୁନି ମ, ଆଉ ଗୋଟେ ଗୀତ ଶୁଣିବାକୁ ଇଚ୍ଛା ହଉଛି।
ହଁ,
ଲାଷ୍ଟ ଲାଷ୍ଟ ଲାଷ୍ଟ, ଆପଣମାନଙ୍କର ବି ଇଚ୍ଛା ହଉଛି ନା?
ଆଉ ଗୋଟେ ଗାଇବି ମୁଁ ଗୀତ ତ ଗାଇବି।
ଇଚ୍ଛା ହଉଛି ନା? ହଁ, ହଉଛି ହଉଛି।
ମାଉସୀ ବି ବହୁତ ବଢିଆ ଗୀତ ଗାଆନ୍ତି, ମୁଁ ବହୁତ ଦିନରୁ ଜାଣିଛି, ବଢିଆ ଗୁଣଗୁଣାନ୍ତି।
ମୁଁ ତ
ଆଉ ମୁଁ ଗୋଟେ ଟିକେ ତାଙ୍କ ମାନେ ମଉସାଙ୍କ କଥା ମନେ ପଡିଲା ଭଳିଆ ଗୀତଟେ ଗାଇବି, ଯୋଉଟା କି ସିଏ ମୋ ସାଙ୍ଗରେ ସାଙ୍ଗ ହେଇକି ଗାଇବେ।
ଆଚ୍ଛା,
Let's start. ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଯାଇଛି ସତ ହୋଇ ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
କଣ ଆଜ୍ଞା କଥା ରହିଲା, ଭୁଲିବେ ନାହିଁ ଆମକୁ। ଆଉ କଣ କରିବା, ସମୟ ତ ଇସାରା ଦେଲାଣି। ତେବେ ଏତେ ସୁନ୍ଦର ଟିକେ ଗୀତ ଗାଇ ଆପଣମାନଙ୍କଠୁ ଆଜି ବିଦାୟ ନେବାକୁ ପଡୁଛି ଦୁଃଖର ସହିତ, କାରଣ ସମୟ ଆଗରେ କାହାରି ଜୋର ଚଲେନି। କିନ୍ତୁ ହଁ, ଏତିକି କଥା ଦଉଛି, ଆସନ୍ତା ଶନିବାର ରବିବାର ପୁଣି ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ ଆପଣଙ୍କ ସାମ୍ନାକୁ ମୁଁ ଚିକୁ, ଆମେ ଦି ଜଣ ଯାକ ନିଶ୍ଚିତ ଭାବରେ ଆସିବୁ। ସେଇ ଆପଣମାନଙ୍କର ପ୍ରିୟ ଭାରତ ମସଲା ମୋ ବୋଉ ହାତରନ୍ଧା, ପାୱାର୍ଡ ବାୟ ଆଶୀର୍ବାଦ ଅଟାରେ। ଏତେ ସୁନ୍ଦର ସୁନ୍ଦର କଥା ଆଉ ମିଠା ମିଠା ଗୀତ ଶୁଣି ଏତେ ସୁନ୍ଦର ଡିଶଟେ ଖୁଆଇଥିବାରୁ ଭାରତ ମସଲା ତରଫରୁ ଏଇ ସ୍ନେହ ଭରା ଉପହାର।
Thank you.
Bharat Masala, the taste of new
The taste of New
New India.
India.
India.